ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। କେସିଙ୍ଗା ବ୍ଲକର ସମସ୍ତ କାର୍ଯ୍ୟରତ ନିର୍ବାହୀ ଅଧିକାରୀ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଂଘ ପକ୍ଷରୁ କେସିଙ୍ଗା ବିଡିଓଙ୍କୁ ସୂଚନା ଦିଆଯାଇଥିବା ବେଳେ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଧାରଣାରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୁଗ୍ମ ସମ୍ପାଦକ ଲମ୍ବୁଧର ଶିଖା। ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ଦୁଇ ଦଫା ଦାବି ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପଦବୀରେ ଶିକ୍ଷାଗତ ଯୋଗ୍ୟତା +2ରୁ +3କୁ କରିବା ସହିତ ଦରମା ହାର 5 ଲେବୁଲରୁ 9 ଲେବୁଲକୁ ବୃଦ୍ଧି କରାଯାଉ। ଦ୍ୱିତୀୟରେ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ କରିଥିବା ପଦାଧିକାରୀମାନଙ୍କୁ ପଦୋନ୍ନତି କରାଯିବା ସହ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପଦବୀ 100% ପଦୋନ୍ନତି କରାଯିବା ବେଳେ PCRS cadre rule ହିସାବରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ମୁଖ୍ୟ ଦାବି ରହୁଥିବା ବେଳେ ଏହି ଧାରଣାକୁ ସଫଳ କରିବା ନିମନ୍ତେ ଅନ୍ୟମାନଙ୍କ ସହ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ନରେନ୍ଦ୍ର ରାଉତ, ଜଏଣ୍ଟ ସେକ୍ରେଟାରୀ ଉଗ୍ରେସନ ଗୌଡ଼, ଯୁଗ୍ମ ସମ୍ପାଦକ ଲମ୍ବୁଧର ଶିଖା, କେସିଆର ସନ୍ନ୍ୟାସୀ ନାୟକଙ୍କ ସହ ସଂଗଠନ ସେକ୍ରେଟାରୀ ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ଆମର ଦୁଇ ଦଫା ଦାବି ରାଜ୍ୟ ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ସମସ୍ତ ପଞ୍ଚାୟତ କାମ ଛାଡ଼ି କଳାହାଣ୍ଡି ଜିଲ୍ଲାପାଳ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଜିଲ୍ଲା ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ କହିବେ। ଆଜି ଯେଉଁ ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ସଂଘ ପକ୍ଷରୁ ଯେଉଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି, ଏ ଧାରଣା ବିଷୟରେ ଆପଣଙ୍କର?
ଦେଖନ୍ତୁ, ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘ ଓଡ଼ିଶାଙ୍କ ଡାକରା କ୍ରମେ, ନିଷ୍ପତ୍ତି କ୍ରମେ ଜିଲ୍ଲା ସଂଘ ଆଜି ଆମେ ଦ୍ୱିତୀୟ ଦିନରେ ଧାରଣାରେ ବସିଛୁ। ଏଇଟା ବହୁତ ପୂର୍ବରୁ ତାମାନେ ସରକାରଙ୍କୁ ରିମାଇଣ୍ଡର ଦିଆଯାଇଥିଲା। ଆମେ କଳା ବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ ଅଲ୍ ଓଡ଼ିଶାର ସମସ୍ତ ପିଓ ବନ୍ଧୁମାନେ, ଯେଉଁଟାକି 7ରୁ 17। କିନ୍ତୁ ସରକାରଙ୍କ ସେଇଟା ଦୃଷ୍ଟିଗୋଚର ବୋଧେ ଠିକ୍ ହିସାବରେ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ 18ରୁ ଦାବି, ଆମର ଯେଉଁ ଦ୍ୱିତୀୟ ଦଫା, ଯେଉଁ ଦୁଇଟା ଦଫା ଅଛି, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିଅଛୁ।
ତ ସାର୍, ଆପଣଙ୍କ ଯେଉଁ ଦୁଇ ଦଫା ଦାବି ରହିଛି, ଏ ଦାବିକୁ ଆଗାମୀ ଦିନରେ ରାଜ୍ୟ ସରକାର ପୂରଣ କରିବେ ବୋଲି ଆପଣଙ୍କର ଭରସା ଅଛି?
ଆମର ତ ଦୃଢ଼ ବିଶ୍ୱାସ ଅଛି ଏବଂ ଆଶା ଅଛି। କାହିଁକି ସରକାରଙ୍କ ଯେଉଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନନୀ ସୁରକ୍ଷାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଆମର ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଶ୍ରମିକମାନଙ୍କର, ସମସ୍ତଙ୍କର କାମରେ ଆମେ ସଂଶ୍ଳିଷ୍ଟ ଅଛୁ, ଯାହାଦ୍ୱାରା ଦେଶର ତଥା ରାଜ୍ୟର ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟ ସାଧନ ହେଉଛି। ଆମ ବିନା ଏ କାର୍ଯ୍ୟ ସାଧନ ହେବା ପାଇଁ ସରକାରଙ୍କ ଠାରେ ଆମେ ନିବେଦନ କରିଛୁ। ତେଣୁ ଆମର ଦାବି ସେ ପୂରଣ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବେ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ।
ରଞ୍ଜନ ପଣ୍ଡା, ପିଇଓ, ଗୋଲାମୁଣ୍ଡା ବ୍ଲକ। ଦେଖନ୍ତୁ, ଆମେ ହେଉଛୁ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମେ ଦୀର୍ଘ 1983 ମସିହା ଠାରୁ ଏ ସଂଗ୍ରାମ ଆମେ ଚଲେଇ ଆସୁଛୁ। ସରକାରଙ୍କୁ ବାରମ୍ବାର ଆମର ଦାବିକୁ ଅବଗତ କରାଇଛୁ। ଆମେ ସରକାରୀ କର୍ମଚାରୀ ହେଲେ ବି ବହୁତ କମ୍ ଦରମାରେ ଆମେ ଆମର ପରିବାରକୁ ପ୍ରତିପୋଷଣ କରୁଛୁ। ସବୁବେଳେ ଆମେ ସରକାରଙ୍କର 29 ଗୋଟି ଡିପାର୍ଟମେଣ୍ଟର ସବୁ କାର୍ଯ୍ୟ କଲା ପରେ ମଧ୍ୟ ଆମେ ସବୁ କ୍ଷେତ୍ରରେ ଅବହେଳିତ, ନିଷ୍ପେଷିତ, ଆମେ ସବୁବେଳେ ଅବହେଳିତ ହେଇକରି ଆମେ ଅଛୁ। ଦୀର୍ଘ ବର୍ଷ ଧରି ଆମେ ଦାବି ଉପସ୍ଥାପନ କରି ଆସିଛୁ, ଅନେକ ସଂଗ୍ରାମ ହେଇଛି, ତଥାପି ମଧ୍ୟ ସରକାର ଶୁଣିଲେ ନାହିଁ। ଆମେ ଆମର ନିହିତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସାଧାରଣଙ୍କର ସେବା ପାଇଁ ଆମର ଜୀବନର ପ୍ରତି ଗୋଟି ମୁହୂର୍ତ୍ତକୁ ଆମେ ସମର୍ପଣ କରିଛୁ, ତଥାପି ମଧ୍ୟ ସରକାର ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଦୀର୍ଘ ବର୍ଷ ଧରି ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ନ ଶୁଣିବାରୁ ଗତ 7 ତାରିଖରୁ ଆମେ 17 ତାରିଖ ପର୍ଯ୍ୟନ୍ତ ଆମେ କଳାବାଜ ପିନ୍ଧି ଆମେ ସରକାରଙ୍କର ସବୁ କାର୍ଯ୍ୟ କରିଥିଲୁ। 17 ତାରିଖ ଭିତରେ ମଧ୍ୟ ସରକାର କିଛି ଆମର କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ 18 ତାରିଖରୁ ଆମେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଶାର ସବୁ ନିର୍ବାହୀ ଅଧିକାରୀ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ଆମେ କଲମ ଛାଡ଼ କରିଛୁ। ଆଉ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବୁ।
କିନ୍ତୁ ସାର୍, ଯାହା କହିଲେ ଆପଣ ସରକାରକୁ ଆଗରୁ ବି ସମୟ ଦେଇଥିଲେ, ଏ ଆପଣଙ୍କ ଦାବି ହିସାବକୁ ନେଇକି ଯାଇକି ଆପଣ କହନ୍ତି, କିନ୍ତୁ ବର୍ତ୍ତମାନ ଯେତେ କାର୍ଯ୍ୟରେ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ବାଧା ସୃଷ୍ଟି ହେଉଛି, ଏହାର ଉପରେ ଦାୟୀ କିଏ ରହିବେ?
ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। ଆଉ ଯେହେତୁ ଆମେ ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି 1983 ମସିହା ଠାରୁ ଆମେ ସରକାରଙ୍କୁ ଜଣାଉଛୁ, ତଥାପି ସରକାର ଆମର କଥା କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବରେ ଯାହା ବି ଅସୁବିଧା ହେବ ତୃଣମୂଳ ସ୍ତରରେ ସରକାର ଦାୟୀ ରହିବେ।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କହିବେ। ଆଉ ବର୍ତ୍ତମାନ ଯାହା ଜିଲ୍ଲା ନିର୍ବାହୀ ଅଧିକାରୀଙ୍କ ତରଫରୁ ଯେ ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦିଆଯାଇଛି, ଏ ବିଷୟରେ କାହିଁକି କରାଯାଇଛି, ଆଉ ଯାହା ପୂର୍ବରୁ ବି ଧାରଣା ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା, ଏ ବିଷୟରେ ରାଜ୍ୟ ସରକାର ସଫଳ କରିବେ ଆପଣଙ୍କର ରହିଛି?
ମୋ ନାଁ ରାଜଶ୍ରୀ ଭକ୍ତଜାନୀ। ମୁଁ ବର୍ତ୍ତମାନ ଜୁନାଗଡ଼ ବ୍ଲକରେ କାମ କରୁଅଛି। ଆଉ ଏଇଟା ଆମର ଆମେ ଏଇଠି ବସିଛୁ କଳାହାଣ୍ଡି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆମର ଏଇଠି ଆମେ ଧାରଣାରେ ବସିଛୁ। ଆଉ ଆମର ଦୁଇ ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଆମେ ମାନେ ସରକାରଙ୍କୁ ଆମେ ଜଣେଇକି ବସିଛୁ। ଏଇଟା ଆମର ଯେଉଁ ଦୁଇଟା ଦାବି ଥିଲା, ଗୋଟେ ଦାବି ଥିଲା ଆମର +2 ଯେଉଁ ଆମର ଯୋଗ୍ୟ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ତା ପରିବର୍ତ୍ତେ +3 କରାଯିବ। ଆଉ ଆମର 100% ଆମର ଯେଉଁ ପଦୋନ୍ନତିଟା ହେଉଛି, ସେଇଟା ଯେଉଁଟାକି ଆମର ପୂର୍ବରୁ ମାନେ ପୁରା ଭାବରେ ପିଓ ଭାଇମାନେ ପଦୋନ୍ନତି ପାଇପାରିନାହାନ୍ତି, ଯେଉଁଟାକି 100% ଯଦି ପଦୋନ୍ନତି କରାଯାଏ ତାହେଲେ ଆଗକୁ ଯାଇକିନା ସମସ୍ତେ କିଛି ଗୋଟେ ସୁବିଧା ସୁଯୋଗ ପାଇପାରିବେ। ଆଉ ଆମର ଯେଉଁ ପେ ଅଫ୍ ସ୍କେଲଟା ଯେଉଁଟା ଅଛି, ଆମେ ଲେଭେଲ୍ 5ରେ ଯେଉଁଟା ଦରମା ପାଉଛୁ ସେଇଟା ଲେଭେଲ୍ 9ରେ ପାଇବୁ। ସେଥିପାଇଁ ଆମର ଏଇଟା ବସିଛୁ ଆମେ ଏଠି ଧାରଣାରେ। ଯେଉଁଟା ଗଭର୍ଣ୍ଣମେଣ୍ଟ କିଛି ବି ଆମେ ଏତେ ଦାବି ଲାଗି ଦେଲା ପରେ ବି ସେମାନେ ଶୁଣୁନାହାନ୍ତି, କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ସେଥିପାଇଁ ହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ଆଲୋଚନା କରାଯାଇଛି। ଧନ୍ୟବାଦ।
ନରୋତ୍ତମ ପ୍ରାୟନ୍ସିଙ୍କ ସହ କେସିଙ୍ଗା ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି କେଶବ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।